तं ଯଜୁର୍ଭିରନ୍ତରିକ୍ଷं ସାମଭିୟ ତତ୍କବୟୋ ବେଦୟନ୍ତେ ହମଙ୍ଗାରଣ୍ୟୈବାୟତନନ୍ୟୈତି ବିଦ୍ୱାନ ଯତ୍ଶାନ୍ତମୟରମୃତୋମଭୟಂ ପରಂ ଚେତି। ଆଜିର ପ୍ରବଚନ ଭାଗ 35ରେ ପୁଣି ବଶିଷ୍ଠ ଶିବଙ୍କୁ ଏକ ସନ୍ଦେହ ପୁଚ୍ଛା କରୁଛନ୍ତି। ମାନବ ଦେବତାଙ୍କୁ ସନ୍ତୁଷ୍ଟ ପୂଜା ଆରାଧନା କରି ଯେଉଁ ବର ପାଇଥାଏ, ବର ପ୍ରଭାବରୁ ମାନବ ସଂସାର ବିଷୟା ବାସନା ଛାଡ଼ି ମୁକ୍ତି ପ୍ରାପ୍ତ କରିପାରିବ କି ନାହିଁ, ଏ କଥା କହି ମୋ ସନ୍ଦେହ ଦୂର କରନ୍ତୁ। ବଶିଷ୍ଠଙ୍କ କଥାରେ ଶିବ ଅଳ୍ପ ହସି କହିଲେ, ଜଗତର ତିନି ମୁଖ୍ୟ ଦେବତା ବ୍ରହ୍ମା, ବିଷ୍ଣୁ, ଶିବ ମାନବ ଭକ୍ତ ଅଳ୍ପ ପୂଜା ଯଜ୍ଞ କରି ଯାହା ମାଗେ, ଭକ୍ତର ମଙ୍ଗଳ ମଙ୍ଗଳ ବିଚାରଣ କରି ଭକ୍ତର ଭାବକୁ ଦେଖି ଯେଉଁ ଭକ୍ତ ଯାହା ମାଗେ ବର ଦେଇ ଦିଅନ୍ତି। ଭକ୍ତ ପ୍ରତି ଶୀଘ୍ର ତୁଷ୍ଟ ହୋଇ ଖୁସି ହୋଇଯାନ୍ତି, ଅଭିଶାପ ମଧ୍ୟ ଦେଇଥାନ୍ତି, ଶୀଘ୍ର ରାଗି ଯାନ୍ତି, ଭକ୍ତକୁ ଆଶୀର୍ବାଦ କରିଥାନ୍ତି। ହେ ନାରଦ, ବରର ପ୍ରଭାବ କିପରି ହୁଏ ଦେଖ। ବୃକାସୁରର କଥା କହୁଛି। ବୃକାସୁର ବର ପାଇବା ପାଇଁ ମଞ୍ଚ ଦେଶରେ ଘୁରି ବୁଲୁଥିଲା। କେଉଁ ଦେବତା ଠାରୁ ବର ମୁଁ ଶୀଘ୍ର ପାଇବି ଭାବୁଥିଲା। ନାରଦ ସହ ଭେଟ ହୋଇଗଲା। ନାରଦଙ୍କୁ କହିଲା, ହେ ନାରଦ, ବ୍ରହ୍ମା, ବିଷ୍ଣୁ, ଶିବ କାହାଠାରୁ ମୁଁ ଶୀଘ୍ର ବର ପାଇପାରିବି କୁହନ୍ତୁ। ନାରଦଙ୍କୁ ପଚାରିଲେ। ନାରଦ କହିଲେ, ଶିବଙ୍କୁ ଆରାଧନା କର, ଶୀଘ୍ର ବର ଦେଇଥାନ୍ତି। ଶିବ ବହୁତ ରାଗି, ସାବଧାନ ସହିତ ଆରାଧନା କରିବ। ସନ୍ତୁଷ୍ଟ ସେବ ସନ୍ତୁଷ୍ଟ ହୁଅନ୍ତି ଦେବ ଶିବ, ସନ୍ତୁଷ୍ଟ କରିପାରିଲେ ଲାଭ ତୁମ୍ଭ ହେବ। ନାରଦ ରାବଣ ଶିବଙ୍କୁ ସେବା କରି କିପରି ବର ପାଇଥିଲେ, ବାନାସୁର ଶିବଙ୍କୁ ତପସ୍ୟା କରି କିପରି ଶିବଠାରୁ ବର ଲାଭ କରିଥିଲେ, ସେହି ମାନଙ୍କର ବର ପାଇଥିବା କଥା ବୃକାସୁରକୁ କହିଲେ, ବୁଝାଇଲେ। ରାକ୍ଷସମାନେ ତମଗୁଣୀ, ଭଗବାନଙ୍କୁ ପୂଜା କରିବା, ଭଗବାନ ପ୍ରାପ୍ତି କରିବା ସେମାନେ ଚାହାନ୍ତି ନାହିଁ। ପରମ ବ୍ରହ୍ମ ଭଗବାନ ବିଚାରବନ୍ତ, ଭକ୍ତର ମନୋକାମନା ବର ଶୀଘ୍ର ଦିଅନ୍ତି ନାହିଁ। ଭଗବାନ କ'ଣ କରିଥାନ୍ତି? ଅସୁର ବିନାଶିଥାନ୍ତି, ରାଗି ଯାନ୍ତି ସେହି, ତାହା ହିଁ ଭକ୍ତ ମଙ୍ଗଳ ସର୍ବହୃଦ ସାଇ। ବୃକାସୁର ନିଜ ହୃଦୟରେ ଥିବା ହୃଦସାଇ ଭଗବାନଙ୍କୁ ପ୍ରାପ୍ତି କରିବା ଇଚ୍ଛା ନାହିଁ। ଦେବତା ବର ପାଇବା ପାଇଁ କାଶ୍ମୀର ରାଜ୍ୟ ନିକଟ କେଦାରନାଥ, ତାହା ଶିବ ଭକ୍ତଙ୍କର ତୀର୍ଥ, ସେଠାରେ ଅଗ୍ନି ଆହୁତି କଲା। ଅଗ୍ନି ଆହୁତି ହୋମ କାହିଁକି ପୂଜାରେ କରନ୍ତି? ଏ ବଶିଷ୍ଠ ଶୁଣ। ଅଗ୍ନିମୁଖେ ଦେବତାଙ୍କ ଆହାର ହୁଅଇ, ଯୋଗ୍ୟାଗ୍ନି ପ୍ରସ୍ତୁତ କଲା କେଦାରକୁ ଯାଇ। ହୃଦୟ ସାହି ପରମ ବ୍ରହ୍ମ ଭଗବାନଙ୍କୁ ଯିଏ ପ୍ରାପ୍ତି କରିବ ଚାହିଁବ, ତା ପାଇଁ ଅଗ୍ନି ହୋମ ଆବଶ୍ୟକ ହୁଏ ନାହିଁ। ବ୍ରହ୍ମା ସଂସାରରେ ଦେବତା ପ୍ରାପ୍ତି ପାଇଁ ବେଦରେ ବିଭିନ୍ନ ପ୍ରକାର ଯଜ୍ଞ ଲୋକଙ୍କ ହିତ ପାଇଁ, ସିଦ୍ଧି ପାଇଁ ରଖିଛନ୍ତି। ସେହି ସଂସାର ସବୁ ଯଜ୍ଞକୁ ଚିତ୍ତ ଶୁଦ୍ଧି କରି ଯେଉଁ ମାନବ ପାଳନ କରିପାରିବ, ଭଗବାନଙ୍କୁ ପାଇ ସ୍ୱର୍ଗବାସୀ ହୋଇଯିବ। ଯଜ୍ଞ ହୋମକୁ ଚିତ୍ତ ଶୁଦ୍ଧି କରି ପାଳନ କରି ନ ପାରିଲେ, ସାଧା ଯଜ୍ଞ କରିଦେଲେ ତା ବିଭିନ୍ନ ରକମର ମର୍ତ୍ତ୍ୟର କର୍ମ ହୋଇଯାଇ ବିଭିନ୍ନ ପ୍ରକାର ବିଷୟା ଫଳ ପ୍ରଦାନ କରିଥାଏ, ବିଷୟା ଫଳ ପାଇଯାଇଥାଏ ଭକ୍ତ। ଯଜ୍ଞକୁ ଚିତ୍ତ ଶୁଦ୍ଧିରେ ପାଳନ କରିବା ମାନବର ଉଚିତ ଅଟେ। ହେ ବଶିଷ୍ଠ, ଏକ କାରଣ ହେଉଛି ଜଗତରେ।
ଯେତେ ଯଜ୍ଞ, ପୂଜା ପାଠ, ଆରାଧନା, ସାଧନା ଯାହା ଅଛି, ସବୁ ଶାସ୍ତ୍ର ଓ ବେଦରେ ତାହା କାୟ ମାନସ ବଚନରୁ ଜାତ ହୋଇଛି। ତେଣୁ ଯଜ୍ଞକୁ କାୟ ମାନସ ବଚନରେ ଶୁଦ୍ଧି ନ କରି ଯଦି କର୍ମ କରିଦେବା, ବିଭିନ୍ନ ରକମର କର୍ମ ହୋଇ ବିଭିନ୍ନ ଫଳ ପ୍ରଦାନ କରିଥାଏ। ତେଣୁ ହେ ବଶିଷ୍ଠ, କାୟ ମାନସ ବଚନକୁ ଯିଏ ଜାତ କରିଛି, ଯିଏ ଚଲାଉଛି, ସେହି ହିଁ ଶରୀରର ଆତ୍ମା ଅଟେ। ଆତ୍ମାକୁ ଅକର୍ମ ଭାବ ମାନବ ଦେଖି ବିଚାର କରି ଯଜ୍ଞ କଲେ ମାନବର ଭଗବାନ ପ୍ରାପ୍ତି ହୋଇ ମୋକ୍ଷ ପାଇ ଯାଇଥାଏ। ଯଦି ସେହି ଯଜ୍ଞକୁ, ଆତ୍ମାକୁ ଅକର୍ମ ନ କରି ଯଜ୍ଞ କଲେ ମଧ୍ୟ ସଂସାର କର୍ମ ବିଷୟା ହୋଇଯାଏ, ମାନବ ମୋକ୍ଷ ପାଇପାରିନଥାଏ। ଯଦି ଆତ୍ମାକୁ ଅକର୍ମ ଭାବ ଦେଖି ଯଜ୍ଞ କଲ, ତେବେ ବିଚାର କର, ଯଜ୍ଞ ପୂଜା ପାଠ ସାଧନାର କି ଆବଶ୍ୟକ ହେଲା? ଆବଶ୍ୟକ ହେଲା ନାହିଁ। ଚିତ୍ତଶୁଦ୍ଧି କରିଦେଇ ଯଦି ପାଳନ କଲେ ଯଜ୍ଞ କର୍ମରୁ ବରପ୍ରାପ୍ତି ଲାଭ ବି ତ ମିଳି ପାରିଲା ନାହିଁ। ତେଣୁ ଭଗବାନ ପ୍ରାପ୍ତି ଚାହୁଁଥିବା ଭକ୍ତକୁ କ'ଣ କରିବାକୁ ପଡ଼ିବ? ଆତ୍ମାକୁ କର୍ମ ଭାବ ଦେଖୁଥିଲେ ଯଜ୍ଞ ନାହିଁ ଲୋଡ଼ା ହୁଏ। ଆତ୍ମାରେ କର୍ମର ବନ୍ଧନକୁ ନାଶି ସଂସାରୁ ସେ ମୋକ୍ଷ ପାଏ। ଜ୍ଞାନ ମାର୍ଗେ ଜ୍ଞାନ ଆତ୍ମାରେ ସମସ୍ତ ସମଭାବ ଦେଖି ଜନ। କୃଷ୍ଣ ଆତ୍ମା ସହ ସମସ୍ତ ଆତ୍ମାର ସମାନରେ ମୁକ୍ତି ପ୍ରାଣ। ହେ ବଶିଷ୍ଠ, ପୂଜା ଯଜ୍ଞ ନ କରି କୃଷ୍ଣଙ୍କୁ ପାଇ କିପରି ଭକ୍ତର ମୁକ୍ତି ସଙ୍ଗେ ସଙ୍ଗେ ହୋଇଗଲା ଭଗବାନଙ୍କୁ ଆତ୍ମସମର୍ପଣ କରିଦେବାରୁ। ବର୍ଷ ବର୍ଷ ତପସ୍ୟା କରିବାକୁ ଭଗବାନଙ୍କୁ ପାଇବା ପାଇଁ ଭକ୍ତକୁ ପଡ଼ିଲା ନାହିଁ, ସାଧନା କରିବାକୁ ପଡ଼େ ନାହିଁ। କାହିଁକି? ଭଗବାନ ମାନବ ହୃଦୟରେ ସୁପ୍ତ ଆତ୍ମା ରୂପେ ଅଛନ୍ତି। ଜାଗ୍ରତ କରାଇ ଆତ୍ମାକୁ ପାଇବା, ଏଥିରେ ତପସ୍ୟା, ପୂଜା, ହୋମ କିଛି ଦରକାର ନାହିଁ। ଏପରି ଜ୍ଞାନ ବୃକାସୁରର ଆତ୍ମଜ୍ଞାନ ଭାବକୁ ଦେବତା ବରପ୍ରାପ୍ତି ପାଇଁ ଶିବ ଆରାଧନା କରି ଘନ ଘନ ଆହୁତି ଦେଲା। ଶରୀରରୁ ମାଂସ କାଟି ଅଗ୍ନିରେ ଅର୍ପଣ କରିବା ଚେଷ୍ଟା କଲା। ଏହା ତମଗୁଣୀ ପୂଜା ଅଟେ। ଏପରି ପୂଜାରେ ସାତ୍ୱିକତା ତିଳେ ମାତ୍ର ନଥାଏ। ତମ ଗୁଣୀ ରଜ ଗୁଣୀ ପୂଜାର ବ୍ୟବହାର, ବିଭିନ୍ନ ତପସ୍ୟା ପୂଜା କରୁଥାନ୍ତି ନର। ଜ୍ଞାନୀ ଭକ୍ତ କ'ଣ କରେ? ବ୍ରହ୍ମ ଚେତନାରେ ବ୍ରହ୍ମଙ୍କୁ ଲୟ ଭକ୍ତି କରି ବ୍ରହ୍ମା, ବିଷ୍ଣୁ, ଶିବଙ୍କର ପୂଜା କରୁଥାଏ। ଭକ୍ତ ଶିବ ବ୍ରହ୍ମାଙ୍କୁ ଯଜ୍ଞ ନ କରି ହୃଦୟରେ ସର୍ବଶ୍ରେଷ୍ଠ ବ୍ରହ୍ମଯୋଗ ଯଜ୍ଞ ଚିନ୍ତା କରୁଥାଏ ଓ ବ୍ରହ୍ମା, ବିଷ୍ଣୁ, ଶିବ ପୂଜା କରି କରି ମନରେ କୃଷ୍ଣ, ରାମ, ହରିଙ୍କର କହି ବ୍ରହ୍ମଙ୍କୁ ଲୟ ରଖିଥାଏ। ସର୍ବଶ୍ରେଷ୍ଠ ଯୋଗ ଯଜ୍ଞ ହୃଦୟ ଚିନ୍ତ ଜ୍ଞାନ, କୃଷ୍ଣ ରାମ ହରି ଚିନ୍ତା କର ସଂକୀର୍ତ୍ତନ। ହେ ବଶିଷ୍ଠ, ବୃକାସୁର ବର ପାଇବା କଥା କହିଲେ ସମୟ ଡେରି ହେବ, ଆଜି ବନ୍ଦ କରିବା। ପ୍ରବଚନ 36 ଭାଗରେ ବୃକାସୁରର ବର ପ୍ରାପ୍ତି କଥାକୁ ଆଲୋଚନା କରିବା। ୟଂ କ୍ରନ୍ଦସି ଅବସାତିସ୍ୱଭାବେ ଅଭିକ୍ଷେଣ ମନସା ରେଜ ମନ ବ୍ରହ୍ମ ବ୍ରହ୍ମ ଦେବତ୍ୟା।